ସମୟରେ ଭାରତରେ ଛୁଟୁଛି ଟ୍ରମ୍ପଙ୍କ ଲହଡ଼ି। ଭାରତରେ ପାଦ ଥୋଇ ସାରିଛନ୍ତି ଟ୍ରମ୍ପ। ତେବେ ଆସନ୍ତୁ ଜାଣିବା କେଉଁ ହୋଟେଲରେ ରାତି ବିତାଇବେ ଟ୍ରମ୍ପ ଦମ୍ପତି ଏବଂ ଗୋଟେ ରାତିର ଭଡ଼ା କେତେ ଟଙ୍କା, ଏବଂ ଆସନ୍ତୁ ଜାଣିବା ସେହି ହୋଟେଲରେ କ'ଣ ସବୁ ରହିଛି ସୁବିଧା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଦିଲ୍ଲୀରେ ରାତି କାଟିବେ। ଦିଲ୍ଲୀର ବିଶାଳମୟ ହୋଟେଲ ଆଇଟିସି ମୌର୍ଯ୍ୟରେ ରାତି କାଟିବେ ଟ୍ରମ୍ପଙ୍କ ସମେତ ପୁରା ପରିବାର। ଆଉ ଏଥିପାଇଁ ହୋଟେଲ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପରିକି ଭାରତୀୟ ଓ ଆମେରିକା ସେନାର ସୁରକ୍ଷା ବଳୟ ମଧ୍ୟରେ ପୁରା ହୋଟେଲ ରହିଛି। ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଓ ତାଜମେହଲ ପରିଦର୍ଶନ ପରେ ମୌର୍ଯ୍ୟ ହୋଟେଲରେ ରହିବେ ଟ୍ରମ୍ପଙ୍କ ପରିବାର। ଆଇଟିସି ମୌର୍ଯ୍ୟ ହୋଟେଲରେ ଚାଣକ୍ୟ ସୁଇଟ୍ରେ ଆମେରିକା ରାଷ୍ଟ୍ରପତି ରହିବେ। ଏହା ସହ ଚତୁର୍ଥ ଆମେରିକା ରାଷ୍ଟ୍ରପତି ଭାବେ ଏହି ହୋଟେଲରେ ଅବସ୍ଥାନ କରିବେ ଟ୍ରମ୍ପ। ଟ୍ରମ୍ପଙ୍କ ପୂର୍ବରୁ ବିଲ୍ କ୍ଲିଣ୍ଟନ, ଜର୍ଜ ବୁଶ ଓ ବାରାକ ଓବାମା ଆଇଟିସି ମୌର୍ଯ୍ୟ ହୋଟେଲରେ ରହିଛନ୍ତି। ଏହି ହୋଟେଲର 14ତମ ଫ୍ଲାଟରେ ଚାଣକ୍ୟ ସୁଇଟ୍ ରହିଛି। ଟ୍ରମ୍ପ ଦମ୍ପତିଙ୍କ ସମେତ ଝିଅ ଇଭାଙ୍କା ଓ ଜ୍ୱାଇଁ ଜେ କୁଶର ମଧ୍ୟ ଏହି ହୋଟେଲରେ ରହିବେ। ଟ୍ରମ୍ପଙ୍କର ରହଣି ପାଇଁ ଏହି ହୋଟେଲକୁ ବଛାଯିବାର ବଡ଼ କାରଣ ହେଉଛି ଏଠାରେ ଥିବା ଅତ୍ୟାଧୁନିକ ସୁବିଧା ଓ ହୋଟେଲ ଭିତରେ ପରିବେଶ। ଏହା ଭାରତର ଏକମାତ୍ର ହୋଟେଲ ଯାହା ଭିତରର ବାୟୁ ଅତ୍ୟନ୍ତ ସ୍ୱଚ୍ଛ। ସେହିଭଳି ଟ୍ରମ୍ପ ହୋଟେଲରେ ଥିବା ବୁଖାରା ରେଷ୍ଟୁରାଣ୍ଟରେ ଖାଇପାରନ୍ତି, କାରଣ ଏହା ପୂର୍ବରୁ ଏହି ରେଷ୍ଟୁରାଣ୍ଟରେ ବିଲ୍ କ୍ଲିଣ୍ଟନ ଓ ଓବାମା ମଧ୍ୟ ଖାଇଛନ୍ତି। ତେବେ ଆମେରିକା ରାଷ୍ଟ୍ରପତିଙ୍କ ରହଣିକୁ ଦୃଷ୍ଟିରେ ରଖି ହୋଟେଲକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ନୂଆ ନୂଆ ପେଣ୍ଟିଂ ସହ ଟ୍ରମ୍ପଙ୍କ ଆବଶ୍ୟକତା ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଛି। ଟ୍ରମ୍ପ ଯେଉଁ ଫ୍ଲାଟରେ ରହିବେ, ସେଠାରେ ବେଡରୁମ୍ ସମେତ private dining room, study room, ବୈଠକ ପାଇଁ ରୁମ୍, ଏପରିକି ମିନି ସ୍ପା ସମେତ ଜିମ୍ର ସୁବିଧା ମଧ୍ୟ ରହିଛି। ଏହା ବାଦ ଖାଦ୍ୟ ମେନୁକୁ ଦୃଷ୍ଟିରେ ରଖି ଡାଏଟ୍ କୋକ୍ ଓ ଚେରି ଭାନିଲାର ଆଇସ୍କ୍ରିମ୍ ମଧ୍ୟ ମହଜୁଦ ରଖାଯାଇଛି, କାରଣ ଏହି ଦୁଇ ଖାଦ୍ୟ ଟ୍ରମ୍ପଙ୍କ ଅତ୍ୟନ୍ତ ପ୍ରିୟ ବୋଲି ଜଣାପଡ଼ିଛି। ସେହିଭଳି ହୋଟେଲରେ ଟ୍ରମ୍ପ ପହଞ୍ଚିବା କ୍ଷଣି ବ୍ୟକ୍ତିଗତ ରୋଷେୟା ଯୋଗାଇ ଦିଆଯାଇଛି, ଯାହାଫଳରେ ଟ୍ରମ୍ପଙ୍କ ଇଚ୍ଛା ମୁତାବକ ସଙ୍ଗେ ସଙ୍ଗେ ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ। ତେବେ ଏହି ଅତ୍ୟାଧୁନିକ ସୁବିଧା ଥିବା ରୁମ୍ରେ ରହିବା ପାଇଁ ରାତିକୁ ଭଡ଼ା 8 ଲକ୍ଷ ଟଙ୍କା ରହିଛି। ଏହି ସୁଇଟ୍ରେ ବିଶ୍ୱରେ ଅନ୍ୟ ବିଳାସମୟ ହୋଟେଲରେ ମିଳୁଥିବା ସମସ୍ତ ସୁବିଧା ଉପଲବ୍ଧ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଛନ୍ତି। ଏହା ପୂର୍ବରୁ ତାଙ୍କ ଇଭାଙ୍କା ଟ୍ରମ୍ପ ଭାରତ ଗସ୍ତରେ ଆସିଥିବା ବେଳେ ହାଇଦ୍ରାବାଦ ବୁଲିଥିଲେ। ଏବେ ଟ୍ରମ୍ପ ପୁରା ପରିବାର ସହ ଦୁଇଦିନିଆ ଗସ୍ତରେ ଆସି ତାଜମେହଲ ଓ ସାବରମତୀ ଆଶ୍ରମ ବୁଲିଥିବା ବେଳେ ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.